ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ବହୁତ ଖୁସି କି ବହୁତ ଜଲ୍ଦି ଗୀତ ଟ୍ରେଣ୍ଡିଙ୍ଗକୁ ଆସିଗଲା ଆଉ ଏତେ ଲୋକମାନେ ଭଲ ପାଇବା ଦେଉଛନ୍ତି। ଏତେ ସାରା ରିଲ୍ସ, ମୁଁ ଡେଲି ଇନଷ୍ଟାଗ୍ରାମ ଦେଖି ଦେଖି ମୋ ଇନଷ୍ଟାଗ୍ରାମ ହ୍ୟାଙ୍ଗ ହେଇଗଲାଣି। ବହୁତ ସାରା କୋଲାବ ମାନେ କରୁଛନ୍ତି ମୋ ସହିତ ବହୁତ ଜଣ ଲୋକ, ତ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ଆଶା କରୁଛି କି ବହୁତ ଭଲ ଯାଉ ହିଟ୍। ଆଉ ବାବୁ ଭାଇଙ୍କ ପ୍ରଡକ୍ସନରେ ଗୀତ ତ ହିଟ୍ ଯିବ ହିଁ ଯିବ, ନୋ ଡାଉଟ୍। କିନ୍ତୁ ମୁଁ ଏବେ ରିସେଣ୍ଟ ଆସିଲା ବେଳକୁ, ସୁଟିଂ ସାରିକି ଆସିଲା ବେଳକୁ ଦେଖିଲି କି 2 ଆୱାର୍ସ ଭିତରେ 20K views already ପଳେଇଲାଣି। ତ ମୁଁ ବହୁତ ଖୁସି। ଆଉ ବାବୁ ଭାଇଙ୍କ ସହିତ ଏଇଟା ଫାଷ୍ଟ କାମ ମୋର, ସ୍ମୃତି ଭାଇଙ୍କ ସହିତ ବି ଫାଷ୍ଟ କାମ। ଆଉ ମୋ କୋ ଆର୍ଟିଷ୍ଟ ପ୍ରଦୋଷ ବହୁତ କୋଅପରେଟିଭ୍। ଆଉ ମାନେ ବହୁତ ଖୁସି ଲାଗିଲା ଏହା କି ବହୁତ ଜଲ୍ଦି ସରିଗଲା, ଜଲ୍ଦି ପ୍ୟାକଅପ୍ ହେଇଗଲା। ସକାଳ 6ଟାରେ ସୁଟିଂ ଆରମ୍ଭ ହେଲା, ସନ୍ଧ୍ୟା 6ରେ ପ୍ୟାକଅପ୍। ମୁଁ ବହୁତ ଖୁସି, ଜଲ୍ଦି ପ୍ୟାକଅପ୍ ହେଇଯାଇଛି। ଆଉ ଭଲ ଲାଗିଲା କାମ କରିକି। ମାନେ ଡର ଥିଲା, ନର୍ଭସନେସ୍ ଥିଲା, କେମିତି କ'ଣ ଆଉଟପୁଟ୍ ବାହାରିବ, କିନ୍ତୁ ବହୁତ ବଢ଼ିଆ ମେକିଂ ବାହାରିଛି। ମୁଁ ଟିଜର୍ ଯେତେବେଳେ ଦେଖିଲି ବହୁତ ଖୁସି ହେଇଯାଇଥିଲି। ଗୋଟେ ଗୋଟେ ପର୍ଟିକୁଲାର ଗୋଟେ ଗୋଟେ ସର୍ଟର ଯାଇଥିଲା, ସେଗୁଡ଼ାକ ବହୁତ ଭଲ ଲାଗିଲା। ଆଉ ଏବେ ଟୋଟାଲ୍ ପୁରା ଭିଡ଼ିଓ ଦେଖିଲା ପରେ ମୁଁ ତ ବହୁତ ଖୁସି। ବାକି ଅଡ଼ିଏନ୍ସ ମାନେ କହିବେ କମେଣ୍ଟରେ କେମିତି ଲାଗୁଛି କ'ଣ ନାହିଁ, ସେଟା ସେମାନେ ଜଣେଇବେ।
ଭିଡ଼ିଓ ଆଜି ରିଲିଜ୍ ହେଇଛି, ଯାଇକି ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି ନିହାତି ଯାଇକି ଦେଖନ୍ତୁ। ମତେ ମିଳିଗଲା ମୋ ଜୀବନ ସାଥୀ। ଗୀତ ଯେବେ ରିଲିଜ୍ ହେଇଥିଲା 24 ଆୱାର୍ସରେ ଟ୍ରେଣ୍ଡିଂ ଆସିଥିଲା। ତ ଏଇଟା ହେଉଛି ମୋର ସବୁଠୁ ସର୍ଟେଷ୍ଟ ଟାଇମ୍ ଭିତରେ ଟ୍ରେଣ୍ଡିଂ ଆସିବା ଗୀତ। ଆଉ ବହୁତ ଭଲ ପାଇବା ଲୋକମାନେ ରିଲ୍ସରେ ଦେଉଛନ୍ତି। ଗୀତ ଆଜି ଭିଡ଼ିଓ ରିଲିଜ୍ ହେଇଛି, ଯାଇକି ଦେଖନ୍ତୁ। ଆଶା କରୁଛି ସେମ୍ ଆମାଉଣ୍ଟ ଅଫ୍ ଭଲ ପାଇବା ଦେବେ।
ହାର୍ଟକୁ ଗୋଟେ ଛୁଇଁଥିଲା। ବାସ୍, ମୁଁ ଖାଲି ଏତିକି କହିବି ଯେ ଭାଲେଣ୍ଟାଇନ୍ ୱିକ୍ରେ ଗୋଟେ ପ୍ରେମର ଦିବସ ଚାଲିଛି, ଆପଣମାନେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଭଲ ପାଇବା ବାଣ୍ଟନ୍ତୁ ଆଣ୍ଡ ଗୀତକୁ ବି ସେମିତି ଭଲ ପାଇବା ଦିଅନ୍ତୁ। କେମେଷ୍ଟ୍ରି କ'ଣ କି, ଯେତେବେଳେ ଆମେ ତରଙ୍ଗରେ କାମ, ମୁଁ ଆଜ ରାଘବ ଚରିତ୍ରରେ କାମ କରୁଥିଲି ସିନ୍ଦୁର ଅଧିକାରେ, ବିଶ୍ଵରୂପା ବି କାମ କରୁଛନ୍ତି ଏବେ ତୋରି ପାଇଁ ତୋ ପାଇଁରେ। ସୋ ଗୋଟେ ଫ୍ରେଣ୍ଡ ଜୋନ୍ରେ ଆମେ ସମସ୍ତେ କାମ କଲୁ, ସେଠି କିଛି ସେମିତି କମ୍ପ୍ଲିକେଟେଡ଼ ହେଲାନି ଆଣ୍ଡ ସମସ୍ତେ କୋଅପରେଟିଭ୍ ଥିଲେ। ଆଉ ବହୁତ ଶୀଘ୍ର ବୋଧେ ଆମର ମ୍ୟୁଜିକ୍ ଭିଡ଼ିଓ ସବୁ ସୁଟିଂ ହେଇଗଲା and ବହୁତ ଭଲ ଲାଗିଥିଲା ସେ ଯେତେବେଳେ ଆମେ ସୁଟିଂ କରୁଥିଲୁ। Thank you, thank you.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।